ନୀତିରେ ଥିବା ବିଜେଡିର ଆଭିମୁଖ୍ୟ ବଦଳୁଥିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ପରେ ପରେ ବିଜେଡି କଡ଼ ଲେଉଟାଉଥିବା ନେଇ ରାଜନୀତିକ ମହଲରେ ଆଲୋଚନା ଚାଲିଛି। ସରକାରରେ ଥିବାବେଳେ ଦୀର୍ଘ ଦିନ ଧରି ବିଜେଡି ସମଦୂରତା କଥା କହୁଥିଲା। ଅନେକ କ୍ଷେତ୍ରରେ ଏନଡିଏକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ବି ଦେଇ ଆସିଛି ବିଜେଡି। କିନ୍ତୁ ନିର୍ବାଚନ ପରେ ବିଜେଡିର ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଆସିଥିବା ମନେ ହେଉଛି। ନିର୍ବାଚନ କ୍ଷେତ୍ର ଡିଲିମିଟେସନକୁ ବିରୋଧ କରି ପ୍ରଭାବିତ ହେବାକୁ ଥିବା ରାଜ୍ୟକୁ ଏକାଠି କରିବାକୁ ଉଦ୍ୟମ କରିଛି ଡିଏମକେ। ଜନସଂଖ୍ୟା ଆଧାରରେ ଡିଲିମିଟେସନ ହେଲେ ଓଡ଼ିଶା ସମେତ 7 ରାଜ୍ୟ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ କରୁଛି ଡିଏମକେ। କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ହେବାକୁ ଥିବା ଏହି ବୈଠକକୁ ନିମନ୍ତ୍ରଣ କରାଯିବା ପରେ ଏଥିରେ ସାମିଲ ହେବାକୁ ବି ଦଳ ନିଷ୍ପତ୍ତି ନେଇଛି। ସୂଚନା ମିଳୁଛି ଯେ ବିଜେଡିର କିଛି ବରିଷ୍ଠ ନେତା 22 ତାରିଖରେ ବସିବାକୁ ଥିବା ଏହି ବୈଠକରେ ସାମିଲ ହେବେ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡି ସବୁବେଳେ ଲଢ଼ି ଆସିଛି ଏବଂ ଆଗକୁ ମଧ୍ୟ ଲଢ଼ିବ। କେନ୍ଦ୍ର ସରକାରଙ୍କ ବିରୋଧରେ ବି ବିଜେଡି ତାର କଡ଼ା ଆଭିମୁଖ୍ୟର ସଂକେତ ବି ଦେଇଛି। ଏପରି ସ୍ଥିତିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ନବୀନଙ୍କ ଦିଲ୍ଲୀ ଗସ୍ତର କାରଣ ସ୍ପଷ୍ଟ ହୋଇନଥିଲେ ବି ବିଜେପି କିନ୍ତୁ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖୁଛି। କେବଳ ଜାତୀୟ ରାଜନୀତି ପରିପ୍ରେକ୍ଷୀରେ ନୁହେଁ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବି ଅନେକ କ୍ଷେତ୍ରରେ କଂଗ୍ରେସ ସହ ସ୍ୱର ମିଳାଇଛି ବିଜେଡି। ବିଧାନସଭା ଭିତରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ କଡ଼ା ସମାଲୋଚନା କରିଛନ୍ତି ଉଭୟ ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନ ଏକପାଖିଆ ଦର୍ଶାଇ ବି ତାରାଙ୍କ ସପକ୍ଷରେ ବାହାରିଥିଲା ବିଜେଡି। ରାଜନୀତି ସମୀକ୍ଷକଙ୍କ ମତରେ ନିର୍ବାଚନ ପରେ ବିଜେଡିର ସମଦୂରତା ନୀତିରେ ବଡ଼ ପରିବର୍ତ୍ତନ ଆସିସାରିଛି। ଦଳର ରାଜନୀତିକ ଭବିଷ୍ୟତକୁ ଦୃଷ୍ଟିରେ ରଖି ଦଳୀୟ ରଣନୀତିରେ ପରିବର୍ତ୍ତନ ଆଣିଛି ବିଜେଡି। ପୂର୍ବରୁ ଆମେ ନିର୍ବାଚନ ପୂର୍ବରୁ ଦେଖୁଥିଲେ ଏବଂ ପୂର୍ବରୁ ସବୁଥର ବିଜେଡି ଯେତେବେଳେ କୌଣସି ପ୍ରସଙ୍ଗ ଭିତ୍ତିକ ସମର୍ଥନ କରିବା କଥା କହୁଥିଲା, ସେତେବେଳେ ଏନଡିଏକୁ ସମର୍ଥନ କେବଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ନୀତିଗତ କିମ୍ବା ଆଦର୍ଶଗତ ସମର୍ଥନ ନୁହେଁ ବୋଲି ବାରମ୍ବାର ବିଜେଡି ତରଫରୁ କୁହାଯାଉଥିଲା। ଯେଉଁ ସମଦୂରତା ନୀତି କଥା ପୂର୍ବରୁ ବିଜେଡି ଏବଂ ବିଜେଡିର ନେତାମାନେ ବାରମ୍ବାର କହୁଥିଲେ, ବର୍ତ୍ତମାନ ସେଥିରେ ପରିବର୍ତ୍ତନ ହେଉଥିବା ନେଇକି ଚର୍ଚ୍ଚା ହେଉଛି। ବିଜେଡି ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଥିବା ନେଇ ଚର୍ଚ୍ଚା ହେଉଛି। ନିର୍ବାଚନ ପରେ ପରେ ବିଜେଡି କଡ଼ ଲେଉଟାଉଥିବା ନେଇ ରାଜନୀତି ମହଲରେ ଆଲୋଚନା ଚାଲିଛି। ସରକାରରେ ଥିବାବେଳେ ଦୀର୍ଘ ଦିନ ଧରି ଯେଉଁ ବିଜେଡି ସମଦୂରତାର କଥା କହୁଥିଲା, ଅନେକ କ୍ଷେତ୍ରରେ ଏନଡିଏକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇ ଆସୁଥିଲା, ନିର୍ବାଚନ ପରେ ତାର ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଆସିଥିବା ମନେ ହେଉଛି।
ସିଏ ଯେଉଁ 7ଟା ଷ୍ଟେଟ୍ ଆଫେକ୍ଟ ହେବାକୁ ଯାଉଛି, ହୋମ୍ ଡିପାର୍ଟମେଣ୍ଟ ଯାହା ବର୍ତ୍ତମାନ ପ୍ରିଲିମିନାରୀ ଡିସ୍କସନ୍ କରିଛନ୍ତି ବା ଡ୍ରାଫ୍ଟ କରିଛନ୍ତି, ସେ ଭିତରେ ଖବର କେଉଁଠୁ ପାଇଛନ୍ତି। Odisha is one of them. ସେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, କଂଗ୍ରେସକୁ କରିଛନ୍ତି, ବିଜେଡ଼ିକୁ କରିଛନ୍ତି। ତେଣୁ ସେ ବୁଲି ବୁଲି ସମସ୍ତଙ୍କୁ ଭେଟୁଛନ୍ତି। ବିଜୁ ଜନତା ଦଳ ଡିସାଇଡ଼୍ କଲା, ଯଦି ଓଡ଼ିଶାର ଡିଲିମିଟେସନରେ ସ୍ୱାର୍ଥର ଆଞ୍ଚ ଆସିବ, ତାହେଲେ ଆମେ ଡିସ୍କସନ୍ ଭାଗ ନେବା ଦରକାର। This is the interest of state Odisha. ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାଗ ନେବୁ। ଆମେ ଜାଣିବା ଦରକାର ଡିଲିମିଟେସନ୍ ହେଲେ ଆମର ସିଟ୍ କାହିଁକି କମୁଛି। ବର୍ତ୍ତମାନ ଯେଉଁ ଧାରା ସେ କରିଛନ୍ତି, ସିଟ୍ କମିବ। ସେ ଚାହୁଁଛନ୍ତି ନର୍ଥ ହେଲେ ସିଟ୍ ବଢ଼ିବ, ଅନ୍ୟମାନେ କମିଯାଉ।
ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି କାହା କାନ୍ଧରେ ବନ୍ଧୁକଟା ରଖିକିରି ଆମେ ବନ୍ଧୁକଟା ଫୁଟେଇବୁ। ବର୍ତ୍ତମାନ ସେ ଇଣ୍ଡିଆ ମେଣ୍ଟ ଆଡ଼େ ଗଡ଼ୁଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଷ୍ଟାଲିନଙ୍କର ଯେଉଁ ଆସିଥିଲେ, ସେ ଚେନ୍ନାଇ ଯିବା ପାଇଁ ପ୍ରସ୍ତୁତ। ଯିବେ କି ନା ଆମେ ତ ଜାଣିନୁ, ଯାହା ଶୁଣିବାକୁ ମିଳୁଛି ଯାଇପାରନ୍ତି। ଷ୍ଟାଲିନଙ୍କର ଇଏରେ ଚେନ୍ନାଇ ଯିବେ। କେବେ ନବୀନ ପଟ୍ଟନାୟକ ଗୋଟେ ପାଦ କେଉଁଠି ଘୁଚିବାର ଆପଣ ଦେଖିଥିଲେ? କିନ୍ତୁ ଆଜି ଚେନ୍ନାଇ ଗସ୍ତରେ କ'ଣ ପାଇଁ? ସେ ଦେଖୁଛନ୍ତି ଯେ ଯେଉଁ ସାହାରା ଦରକାର, କାଳେ ଇଣ୍ଡିଆ ମେଣ୍ଟର ସବୁ କଥା ଭୁଲିକିରି କଂଗ୍ରେସ ଦଳ ଇଣ୍ଡିଆ ମେଣ୍ଟ ଆଙ୍କେ ଯେଉଁ ଗଦ୍ଦାରୀ କରିଥିଲେ କଂଗ୍ରେସ ସାଙ୍ଗରେ, ସେଇଟାକୁ ଭୁଲିକିରି କାଳେ ଆଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ଇଏ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ପଛରେ ଗୋଡ଼େଇବାରେ ଲାଗିଛନ୍ତି।
ଇକ୍ୱିଡିଷ୍ଟାନ୍ସ କେବଳ ନାଁକୁ କହୁଥିଲେ, କିନ୍ତୁ ତାଙ୍କର କାର୍ଯ୍ୟ ପାର୍ଲାମେଣ୍ଟରେ ହଉ ବାହାରେ ହଉ, ତାଙ୍କର ଇକ୍ୱିଡିଷ୍ଟାନ୍ସ କେବେ ନଥିଲା। ଦେଖାଯାଉଛି ବର୍ତ୍ତମାନ ବିରୋଧୀ ଦଳ ଯେଉଁ ଦଳମାନେ ଅଛନ୍ତି, ଅଣ ବିଜେପି ବିରୋଧୀ ଦଳ, ତାଙ୍କ ସହିତ ଅନେକ କଥାରେ ବିଜୁ ଜନତା ଦଳ ସହମତି ପ୍ରକାଶ କରି ତାଙ୍କ ସହିତ ରହୁଛନ୍ତି। ଏଇଟା ଯେଉଁ ଷ୍ଟାଲିନ ଡାକିଛନ୍ତି, ତା ଦେହରେ ବି ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ଆମେ ଏଇଟାକୁ ଡିଲିମିଟେସନଟାକୁ ବିରୋଧ କରିବୁ। ଏଇ ଯେଉଁ ପପୁଲେସନ୍ ବେସିସ୍ରେ ଯେଉଁଟା ହେଉଛି, ଯେଉଁଟା ଷ୍ଟାଲିନ କହୁଛନ୍ତି, ସେଇଟାକୁ ସମର୍ଥନ କରୁଛୁ।
ବର୍ତ୍ତମାନ ବିଜେଡି ନିଷ୍ପତ୍ତି ନେଇଛି, ଯେଉଁପରି ଭାବରେ ଡିଏମକେର ଏହି ଉଦ୍ୟମ ରହିଛି, ଡିଏମକେର ଚର୍ଚ୍ଚା ପ୍ରସଙ୍ଗ ରହିଛି, ବିଜେଡି ସେଥିରେ ସାମିଲ ହେବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇସାରିଛି ଏବଂ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି ରାଜନୀତି ମହଲରେ।
ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୂର୍ବରୁ ଯେଉଁ ଦଳ, ଯେଉଁ ଆଞ୍ଚଳିକ ଦଳ ହିସାବରେ ଯେଉଁ ସରକାର ପୂର୍ବରୁ ଏନ୍ଡିଏକୁ ନାଁ କହୁଥିଲେ, ଆଇଏନ୍ଡିଆଇଏ ମେଣ୍ଟକୁ ବି ନାଁ କହୁଥିଲେ, କିନ୍ତୁ ନୀତି ଥିଲା ସମଦୂରତାର ନୀତି, ପ୍ରସଙ୍ଗ ଭିତ୍ତିକ ସମର୍ଥନ ଥିଲା ମୋଟୋ। ବର୍ତ୍ତମାନ ଆଭିମୁଖ୍ୟରେ ପରିବର୍ତ୍ତନ ନେଇକି ଚର୍ଚ୍ଚା ହେଉଛି। ବର୍ତ୍ତମାନ ଡିଏମ୍କେର ଇସାରାରେ ଡିଏମ୍କେର ବୈଠକକୁ ଯେତେବେଳେ ବିଜେଡି ସମର୍ଥନ ହେଉଛି, ତାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପୂର୍ବରୁ ବିଜେଡି ସମଦୂରତା କଥା କହି ଆସୁଥିଲା, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଦେଖାଯାଇଛି ପାର୍ଲାମେଣ୍ଟରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ଏନ୍ଡିଏ ସରକାରଙ୍କୁ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ଦେଇଛି। କାରଣ ସେତେବେଳେ ବିଜୁ ଜନତା ଦଳର କହିବା କଥା ଥିଲା ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଉଛି, ଯାହାକି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା ଆବଶ୍ୟକ ରହିଛି ସେ ଦୃଷ୍ଟିରୁ ମଧ୍ୟ କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଇ ଆସିଛି ବିଜୁ ଜନତା ଦଳ। କିନ୍ତୁ ନିର୍ବାଚନ ପରେ ଦେଖିବେ ହଠାତ୍ ମଧ୍ୟ ବିଜୁ ଜନତା ଦଳର ଆଭିମୁଖ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ହୁଏତ ୟାର ଭିତରେ ସେଭଳି କୌଣସି ବଡ଼ ବିତର୍କ ମଧ୍ୟ ହୋଇନାହିଁ ସତ, କିନ୍ତୁ ପାର୍ଲାମେଣ୍ଟ ବାହାରେ କୁହନ୍ତୁ, ଏଠି ବିଧାନସଭା ଭିତରେ କୁହନ୍ତୁ କିମ୍ବା ପାର୍ଲାମେଣ୍ଟ ଭିତରେ କୁହନ୍ତୁ କିମ୍ବା ରାଜରାସ୍ତାରେ କୁହନ୍ତୁ, ସବୁ ସ୍ଥାନରେ ଦେଖିବେ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଗୋଟେ ଆକ୍ରମଣାତ୍ମକ ଭୂମିକା ମଧ୍ୟ ନେଇଛି। ଆପଣ ପୋଲାଭରମ ପ୍ରସଙ୍ଗରେ କୁହନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ପୋଲାଭରମ ସଂକ୍ରାନ୍ତରେ ମଧ୍ୟ ଦିଲ୍ଲୀକୁ ବିଜେଡିର ଟିମ୍ ଯାଇଥିଲା, ସେତେବେଳେ ମଧ୍ୟ କେନ୍ଦ୍ର ସରକାରଙ୍କ ୱାଟର କମିଶନକୁ ମଧ୍ୟ ସେତେବେଳେ ଭେଟିଥିଲେ, କେନ୍ଦ୍ର ସରକାରଙ୍କ ଜଳସମ୍ପଦ ମନ୍ତ୍ରାଳୟର ମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଏଭଳି ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ନେଉଛି, ଏ ସଂକ୍ରାନ୍ତରେ ମଧ୍ୟ ବିଜେଡି ମଧ୍ୟ ସ୍ୱର ଉଠାଇଥିଲା। ଏବଂ ଦେଖିବେ ପାର୍ଲାମେଣ୍ଟରେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ଉଠାଇଛି ଅନେକ ବାର, ବିଧାନସଭା କୁହନ୍ତୁ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ମଧ୍ୟ ବାରମ୍ବାର ଉଠାଇଛି। ଏଭଳି ଦେଖିବେ ରାଜରାସ୍ତାରେ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମଧ୍ୟ ଆକ୍ରମଣାତ୍ମକ ଭୂମିକା ମଧ୍ୟ ନେଇଛି। ଯେତେବେଳେ ଦେଖିବେ ଜଷ୍ଟ ନିର୍ବାଚନର 3 ମାସ ପରେ ପରେ ଯେତେବେଳେ ଲୋୟର ପିଏମଜି ଗୋଟେ ବଡ଼ ସମାବେଶ କରିଥିଲା, ସେଠି ମଧ୍ୟ ନବୀନ ପଟ୍ଟନାୟକ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଏମ୍ଏମ୍ ସରକାର ଅର୍ଥାତ୍ ମହଙ୍ଗା ମାଡ଼ ସରକାର କହି ମଧ୍ୟ କଡ଼ା ଭାଷାରେ ମଧ୍ୟ ସମାଲୋଚନା କରିଥିଲେ। ଆଉ ପ୍ରତି ସଭା ସମିତିରେ ଦେଖିବେ ଗୋଟେ କେନ୍ଦ୍ର ସରକାର ବିରୁଦ୍ଧରେ ବିଜେଡି ଗୋଟେ କଡ଼ା ଆଭିମୁଖ୍ୟ ନେଉଛି। ଆଉ ୟାର ଭିତରେ ଦେଖିବେ କିନ୍ତୁ କଂଗ୍ରେସ ସହିତ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ମଧ୍ୟ ସ୍ୱର ମିଳେଇଛି। ଗତକାଲି କଥା ମଧ୍ୟ କୁହାଯିବ ତାରା ପ୍ରସାଦ ବାହିନୀପତିଙ୍କ ସପକ୍ଷରେ ମଧ୍ୟ ବିଜୁ ଜନତା ଦଳ ବାହାରିଲା, ତାଙ୍କ ସସ୍ପେନ୍ସନ ପ୍ରତ୍ୟାହାର ପାଇଁ ମଧ୍ୟ ବାଚସ୍ପତିଙ୍କୁ ମଧ୍ୟ ଭେଟିଲା। କେବଳ ଏଇ ଘଟଣା ନୁହେଁ, ଏ ସବୁରି ଭିତରେ ଯେତେବେଳେ ଡିଏମକେ ମଧ୍ୟ ଦେଖିବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତାର ଷ୍ଟାଣ୍ଡ କ୍ଲିୟର କରିଛି, ଡିଲିମିଟେସନ ବୈଠକ ମଧ୍ୟ ଡାକୁଛି କି ଯୋଉ ରାଜ୍ୟଗୁଡ଼ିକ ପ୍ରଭାବିତ ହେବେ 7 ରାଜ୍ୟର ପ୍ରତିନିଧିଙ୍କୁ ମଧ୍ୟ ଡାକୁଛି। ସେହି କ୍ରମରେ ଓଡ଼ିଶା ମଧ୍ୟ ପ୍ରଭାବିତ ଆଶଙ୍କା କରି ବିଜେଡିକୁ ମଧ୍ୟ ଏ ବୈଠକକୁ ମଧ୍ୟ ନିମନ୍ତ୍ରଣ।
ଆଚ୍ଛା, ଡିଏମକେ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଷ୍ଟାଲିନ ଡିଏମକେ ଦୁଇଟି ଯାକ କଟ୍ଟର ମୋଦି ବିରୋଧୀ ବୋଲି କୁହାଯାଏ, କଟ୍ଟର ହିନ୍ଦୀ ବିରୋଧୀ ବୋଲି କୁହାଯାଏ। ଏବେ ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ବି ଗୋଟେ କଥାକୁ ନେଇକି ବିବାଦ ହୋଇଥିଲା, ଶିକ୍ଷାନୀତି ଏବଂ ହିନ୍ଦୀ ଭାଷାକୁ ସେଥିରେ ଇନକ୍ଲୁଡ କରିବା, କମ୍ପଲସରି କରିବାକୁ ନେଇକି ବି ଚର୍ଚ୍ଚା ହୋଇଥିଲା, ବିତର୍କ ହୋଇଥିଲା। ସେ ନେଇକି ଷ୍ଟାଲିନ ମଧ୍ୟ ନିଜ ମତ କ୍ଲିୟର କରିଦେଇଥିଲେ। ବର୍ତ୍ତମାନ ଯେତେବେଳେ ଡିଲିମିଟେସନ ପ୍ରସଙ୍ଗରେ ଏଇ ଏନଡିଏର, କ୍ଷମା କରିବେ, ଡିଏମକେର ଏଇ ଆଭିମୁଖ୍ୟକୁ ବିଜେଡି ସମର୍ଥନ କରୁଛି, ତା ମାନେ ଆମେ ସ୍ପଷ୍ଟ ଭାବରେ କହିପାରିବା କି ବିଜେଡି ପରବର୍ତ୍ତୀ ସମୟରେ ନିଜ ଷ୍ଟାଣ୍ଡକୁ କ୍ଲିୟର କରୁଛି କେନ୍ଦ୍ର ବିରୋଧରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଡିଏମକେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, ଡିଏମକେ ଆଉ କେନ୍ଦ୍ର ସରକାରଙ୍କ ସମ୍ପର୍କ କ'ଣ ତା ମଧ୍ୟ ଜାତୀୟ ରାଜନୀତିରେ ସବୁବେଳେ ଚର୍ଚ୍ଚା ହୁଏ, ତା ମଧ୍ୟ ସମସ୍ତଙ୍କୁ ମଧ୍ୟ ଅଳ୍ପ ଅଧିକ ମଧ୍ୟ ଜଣା। କାରଣ ଦେଖିବେ ଡିଏମକେ ଗୋଟେ କଟ୍ଟର ବିରୋଧୀ ବୋଲି କୁହାଯାଏ, କାରଣ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିବା, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯିବା ମଧ୍ୟ ଡିଏମକେର ମଧ୍ୟ ପୂର୍ବରୁ ମଧ୍ୟ ରେକର୍ଡ ମଧ୍ୟ ରହିଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଡିଏମକେ ବିଜେଡିର ସୁପ୍ରିମୋଙ୍କୁ ଭେଟିବା ଏବଂ ବୈଠକ 22 ତାରିଖ ବୈଠକକୁ ନିମନ୍ତ୍ରଣ କରିବା ଏବଂ ବିଜୁ ଜନତା ଦଳ ମଧ୍ୟ ଏ ବୈଠକରେ ସାମିଲ ହେବା ପାଇଁ ସହମତି ପ୍ରକାଶ କରିବା, କୁହାଯାଉଛି ବିଜେଡିର ରିପ୍ରେଜେଣ୍ଟେଟିଭ ଭାବେ କିଛି ସିନିୟର ଲିଡର ମଧ୍ୟ ବୈଠକରେ ଯୋଗ ଦେଇପାରନ୍ତି। କାରଣ ଯେଉଁ 7 ରାଜ୍ୟ ପ୍ରଭାବିତ ହେବେ ବୋଲି ମଧ୍ୟ ଡିଏମକେ ମଧ୍ୟ କିଛି ତଥ୍ୟକୁ ନେଇ ଆଶଙ୍କା ପ୍ରକାଶ କରିଛି, ତା ଭିତରେ ଓଡ଼ିଶା ମଧ୍ୟ। ସେହି କ୍ରମରେ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସାମିଲ ପାଇଁ ମଧ୍ୟ ଏହି ବୈଠକରେ ନିମନ୍ତ୍ରଣ କଲେ। ଏଭଳିକି କଂଗ୍ରେସ ସଭାପତିଙ୍କୁ ମଧ୍ୟ ସେ ବୈଠକକୁ ମଧ୍ୟ ଡାକିଛନ୍ତି। କିନ୍ତୁ ବିଜେଡି ମଧ୍ୟ ତାର ଆଭିମୁଖ୍ୟ ଅନେକ ସମୟରେ ଦେଖାଯାଏ ଆଭିମୁଖ୍ୟ ସ୍ପଷ୍ଟ କରିନଥାଏ, ଏ ସଂକ୍ରାନ୍ତରେ ଅନେକ ମାପିଚୁପି ମଧ୍ୟ ତାର ଷ୍ଟେଟମେଣ୍ଟ ରଖିଥାଏ, ମାପିଚୁପି ମଧ୍ୟ ଡିସିସନ ନେଇଥାଏ। କିନ୍ତୁ ଏହି ଘଟଣା ପରେ ଯେତେବେଳେ ଡିଏମକେର ପ୍ରତିନିଧି ମଣ୍ଡଳୀ ନବୀନ ପଟ୍ଟନାୟକ ଭେଟିଥିଲେ, ସିଧାସଳଖ ଦେଖିବେ ବିଜେଡି ମଧ୍ୟ ତାର ଆଭିମୁଖ୍ୟ ସ୍ପଷ୍ଟ କଲା କି ବୈଠକରେ ଯୋଗ ଦେବ। ଆଉ ଯାହା ମଧ୍ୟ ସୂଚନା ମିଳୁଛି, ଏ ବୈଠକରେ ମଧ୍ୟ ବିଜେଡିର କିଛି ସିନିୟର ଲିଡର ମଧ୍ୟ ଉପସ୍ଥିତ ରହିବେ ବୋଲି ମଧ୍ୟ କୁହାଯାଉଛି। ହୁଏତ ନବୀନ ପଟ୍ଟନାୟକ ସିଧାସଳଖ ଯୋଗ ଦେଇ ନ ପାରନ୍ତି, ନବୀନ ପଟ୍ଟନାୟକ ପାଇଁ ମଧ୍ୟ ବିଜେଡିର ସିନିୟର ଲିଡର କିଛି ମଧ୍ୟ ବୈଠକରେ ମଧ୍ୟ ଯୋଗ ଦେବେ। ଅର୍ଥାତ୍ ସେ ବୈଠକକୁ ସମର୍ଥନ କରୁଛି ବିଜୁ ଜନତା ଦଳ, ଆଉ ବୈଠକରେ ଯୋଗ ଦେବା ନେଇ ଏକ ପ୍ରକାର ମଧ୍ୟ ସ୍ପଷ୍ଟ ଯାହା ଦଳୀୟ ସୂତ୍ର ମଧ୍ୟ ସୂଚନା ମିଳୁଛି।
ଏବଂ ସିଧାସଳଖ ଇଙ୍ଗିତ ବି ଦେଉଛନ୍ତି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ବିରୋଧରେ ବିଜେଡି ତାର ସିଧାସଳଖ ଇଙ୍ଗିତ ବି କରୁଛି ଯେ ଯେମିତି ଭାବରେ ଡିଏମକେ କୁ ସମର୍ଥନ କରାଯାଇଛି, ଡିଏମକେର ଆଭିମୁଖ୍ୟକୁ ସମର୍ଥନ କରାଯାଇଛି ଡିଲିମିଟେସନ ପ୍ରୋସେସରେ, ତାମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ତ୍ତମାନ ତାର ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି ଏବଂ ଏମିତି ଡିସିସନ ଯାହା ରାଜ୍ୟର ହିତ ଦୃଷ୍ଟିରୁ ନିଆଯିବାକୁ ଥିବା କଥା ବରିଷ୍ଠ ନେତାମାନେ ବି ମତ ରଖୁଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।